ପାଣି ପାଇଁ ଏବେ ଅନୁତାପ କରିବ ପାକିସ୍ତାନ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି ଭାରତ। ଏହି କ୍ରମରେ ଚେନାବ ନଦୀରେ ଥିବା ସଲାର ଡ୍ୟାମର ସବୁ ଗେଟ୍ ପୁରା ବନ୍ଦ କରାଯାଇଛି। ସିନ୍ଧୁ ନଦୀକୁ ଆଉ ଚେନାବ ନଦୀରୁ ଯିବନି କୌଣସି ପାଣି। ଏବେ ପାକିସ୍ତାନ ସହିତ ଏମିତି ଏକ ଜଳଯୁଦ୍ଧ ଆରମ୍ଭ କରିଛି ଭାରତ। ଏଭଳି ଏକ ପଦକ୍ଷେପକୁ ଜାମ୍ମୁ କାଶ୍ମୀରରେ ସ୍ଥାନୀୟ ଲୋକେ ବେଶ ସ୍ୱାଗତ କରିଛନ୍ତି।
पहलगाम में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई है, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाएं, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है ये, जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं यहाँ पे डैम के गेट्स पूरे बंद कर दिए हुए हैं, पानी रोक दिया गया है। नहीं तो पहले यहाँ पे काफ़ी हैवी फ्लो होता था पानी का, ये पानी सीधे पाकिस्तान जाता था। बहुत बढ़िया फैसला है इंडियन गवर्नमेंट का।
पहलगाम में जो ये आतंकवाद
ପୁଣି ଏଲଓସିରେ ପାକିସ୍ତାନର ଗୁଳିମାଡ଼। ଏଲଓସିର ବିଭିନ୍ନ ସ୍ଥାନରେ ପାକ୍ ସେନା ପକ୍ଷରୁ ଗତ ରାତିରେ ଗୁଳିମାଡ଼ କରାଯାଇଛି, ଯାହାର ମୁହଁ ତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଭାରତୀୟ ସେନା ମଧ୍ୟ ବର୍ତ୍ତମାନ ସମୟରେ ଜବାବ ଦେଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଲଗାତାର ଭାବେ ଆପଣ ଦେଖୁଛନ୍ତି ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଯେତେବେଳେ ଗତ ରାତି ତମାମ ଆମେ ଦେଖିଛୁ ଜାମ୍ମୁ କାଶ୍ମୀର ଏଲଓସିରେ ପାକିସ୍ତାନୀ ସେନା ଗୁଳି ଚଳାଇଥିଲା। ଗୁଳି ବର୍ଷା କରୁଥିବା ପାକିସ୍ତାନକୁ ମଧ୍ୟ ଭାରତୀୟ ସେନା ତରଫରୁ କଡ଼ା ଜବାବ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଛତିଶଗଡ଼ରେ ମାଓବାଦୀଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ। ବିଜାପୁରରେ ଚାଲିଛି ଫାଇନାଲ ଅପରେସନ। ଜଙ୍ଗଲରେ ଲୁଚିଛନ୍ତି 1500ରୁ ଅଧିକ ମାଓବାଦୀ, ଘେରି ରହିଛନ୍ତି 10,000ରୁ ଅଧିକ ଯବାନ। ନିଆଗଲା Mi-17 helicopter ସହାୟତା। ଟପ୍ ମାଓବାଦୀ ହିଡମାକୁ ଠାବ କରିବାକୁ ଜୋରଦାର ଅପରେସନ ଜାରି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। 24 ଘଣ୍ଟାରେ 5 ଟପ୍ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଲେଣି ସୁରକ୍ଷା ବାହିନୀ। ଖୋଜି ଖୋଜି ଆତଙ୍କୀଙ୍କ ଠିକଣାକୁ କରାଯାଉଛି ଧ୍ୱଂସ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ ସୀମାରେ ସବୁବେଳେ ଲାଗି ରହୁଛି ଉତ୍ତେଜନା, ସୀମା ବିବାଦକୁ ଉଭୟ ଦେଶ କରିପାରିବେ ସମାଧାନ। ଆକ୍ରମଣକୁ ନିନ୍ଦା କଲା ଜାତିସଂଘ ସୁରକ୍ଷା ପରିଷଦ। ଲଣ୍ଡନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ଗୋପାଳ ଦାସର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା। ଜଳେଶ୍ୱରପୁର ଗୋପାଳର ଘରେ ଯାଇ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। 3 ଦିନ ହେଲା ବ୍ରହ୍ମପୁରରେ ଚାଲିଛି ତଦନ୍ତ। ଏଯାଏଁ 7 ଜଣଙ୍କ ବୟାନ ରେକର୍ଡ କଲାଣି ଟିମ୍। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କମାଣ୍ଡାଣ୍ଟଙ୍କ ସହ 2 ଡେପୁଟି କମାଣ୍ଡାଣ୍ଟ ଓ 3 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ। 28 ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200କୁ ଅଧିକକୁ ଦାୟିତ୍ୱ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।